ଆପଣ ମନୋହର ଲାଲ ଖଟ୍ଟରଙ୍କୁ ଶୁଣୁଥିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଇଏ ସେଇ ଖଟ୍ଟର ଯାହାଙ୍କ ପାଇଁ ଆଣ୍ଟି ଇନକମ୍ବାନ୍ସି ଅନେକ ମାତ୍ରାରେ ଥିଲା, ଯାହାକୁ ବିଜେପି ବର୍ଷେ ଆଗରୁ ମାପି ସାରିଥିଲା, ଯେଉଁଥିପାଇଁ ସୈନୀଙ୍କୁ ବଦଳାଇଥିଲା।
ବିଲକୁଲ।
ଏବଂ ସୈନୀଙ୍କ ସେନା କୋଉଠି ନା କୋଉଠି କମାଲ କରି ଦେଖିଲେ।
ବିଲକୁଲ। ବର୍ତ୍ତମାନ ଏ ସମସ୍ତ ସମ୍ପର୍କରେ ଆମେ ବହୁତ କଥା ଆଲୋଚନା କରିସାରିଲେଣି। ବର୍ତ୍ତମାନ ଯାହା ନୂଆ ନୂଆ ଦିଗ ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚା ହେବାକୁ ଲାଗିଲାଣି, ଏ ଇଲେକ୍ସନର ମାନେ ଆପଣଙ୍କର କ'ଣ ରିପରକ୍ୟୁସନ୍ ରହିବ ବା ଆର କନସିକ୍ୱେନ୍ସେସ୍ କ'ଣ ରହିବ, ଏ ନେଇକରି ଜାତୀୟ ଗଣମାଧ୍ୟମରେ ନୂଆ ନୂଆ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ନୂଆ ଦିଗଟି ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିଗ, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ଶିରୋନାମାରେ ରହିଲାଣି ଯେ ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଲା ପରେ ଗୋଟେ ସିଧାସଳଖ ଆଲୋଚନା ହେଉଛି, "Modi stock rise in revenge mode as BJP seen scoring hat-trick in Haryana elections." ଆର ଅର୍ଥ ହେଉଛି ଯେ ମୋଦି ଯେତେ 2000 ଆପଣଙ୍କର 24ରେ ଯେଉଁ ଲୋକସଭା ନିର୍ବାଚନ ହେଲା, ସେ ଲୋକସଭା ନିର୍ବାଚନରେ ଯେଉଁ 400 ବାରମ୍ବାର ଭାରତୀୟ ଜନତା ପାର୍ଟି, ସରି, କଂଗ୍ରେସ ଯେଉଁ କହୁଛି ଯେ 400 ପାର ନାରା ଦେଇଥିଲେ, କାହିଁକି ହେଲାନି, ଏତିକିରେ ରହିଗଲେ। ତ ସେଠି କଂଗ୍ରେସ ସେ ତ 400 ପାର, 400, ଅବକି ବାର 400 ପାର ନାରା ସେଟ୍ କରିଥିଲେ ବୋଲି 240 ସେ ମାନେ ସିଟ୍ ପର୍ଯ୍ୟନ୍ତ ଗଲେ। ତୃତୀୟ ଥର ସେ ଆପଣଙ୍କର ଆସିଲେ କେଉଁଠିକି? କ୍ଷମତାକୁ ଆସିଲେ। ଚାହେଁ ସେ ତାଙ୍କର ମେଣ୍ଟ କରିକିରି ଆସନ୍ତୁ, କିନ୍ତୁ କଂଗ୍ରେସ ଦେଖନ୍ତୁ, 2005ରୁ 2004ରୁ 14 ପର୍ଯ୍ୟନ୍ତ ରହିଲା। ସିଏ ବି ଯଦି ଚାହିଁଥାନ୍ତା ତୃତୀୟ ଥର ପାଇଁ ସିଏ ପରେ ଗଠବନ୍ଧନ କରିକିରି ଆସିବାର ଥିଲା, ଆସିଥାନ୍ତା, କିନ୍ତୁ they didn't set any target. କିନ୍ତୁ ଏଥରକ ଦେଖନ୍ତୁ, ଏଇଥରକ ଯେଉଁ ଆପଣଙ୍କ ତାଙ୍କର ତୃତୀୟ ଥରକୁ ଆସିଲେ, ଆବସୋଲ୍ୟୁଟ୍ ମେଜରିଟି ନ ପାଇଲେ ନାହିଁ, କିନ୍ତୁ କ୍ଷମତା ବଜାୟ ରଖିଲା ବିଜେପି। କିନ୍ତୁ ତାପରେ ଯେଉଁ ଅବସ୍ଥାରେ ରହିଛନ୍ତି ମୋଦି, ତାକୁ କୁହାଯାଉଛି ଇଂରାଜୀରେ ଯେ he was in the bear grip। ଅର୍ଥାତ୍ ଯେମିତି ଆପଣଙ୍କର ଭାଲୁର ପଞ୍ଝାରେ ଯେମିତି ଆପଣ ପଡ଼ିକିରି ଥାନ୍ତି, ମୋଦି ଏକ୍ଜାକ୍ଟ ସେଇ ପ୍ରକାର ଥିଲେ। କିନ୍ତୁ ବର୍ତ୍ତମାନ ସେ ବିୟର ଗ୍ରିପ୍ରୁ ସେ ବର୍ତ୍ତମାନ ବାହାରି ଆସିବାକୁ ହରିୟାଣା ଯେଉଁ ଇଲେକ୍ସନ୍ ରେଜଲ୍ଟ ଗୋଟେ ସହାୟତା କରିବ। ଅର୍ଥାତ୍ ତାଙ୍କର ଲିଡରସିପ୍ ଧୀରେ ଧୀରେ ମଉଳି ଯାଉଛି, ଝାଉଁଳି ଯାଉଛି ଯେଉଁ କଥା କୁହାଯାଉଥିଲା, ମୋଦିଙ୍କୁ ବର୍ତ୍ତମାନ ହରିୟାଣାର ରେଜଲ୍ଟ ପୁଣି ଗୋଟେ ସୁଯୋଗ ଆଣିଦେଇଛି କହିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଗୋଟେ ସୁଯୋଗ ଆଣିଦେଇଛି କହିବା ପାଇଁ ଯେ ମୋଦିଙ୍କର ଲିଡରସିପ୍କୁ ଯେମିତି ଆପଣ କହୁଛନ୍ତି ମଉଳି ଯାଉଛି, ଝାଉଁଳି ଯାଉଛି, ସେମିତି ନୁହେଁ। Modi's magic is still intact ଏବଂ this Haryana election results reflect that. ଏ କଥାଟାକୁ ସେମାନେ ସିଧାସଳଖ କହିବାକୁ ଚାହିଁବେ। ମୋଦିଙ୍କର ପଲିଟିକାଲ ଷ୍ଟକ୍ ଯାହା ଥିଲା ଆମେ କହିପାରିବା ବା ଆପଣ 2024 ପରେ ଯାହା ହ୍ରାସ ପାଇଥିଲା ବୋଲି କହୁଥିଲେ, ବର୍ତ୍ତମାନ ମୋଦିଙ୍କର ପଲିଟିକାଲ ଷ୍ଟକ୍ ପୁଣି ଅଧିକ ବର୍ତ୍ତମାନ ଆସିବ ଏବଂ ଯାହା ଆଲୋଚନା ହେଉଛି ଯେ he can again be on revenge mode.
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେପିର ହରିୟାଣାରେ ବାଜିମାତ କରିବା କଥା ଗୋଟିଏ ହେଲା ଜାଟ ଭୋଟ। ବିଜେପି ଜାଣିଥିଲା ଯେ ଯାହା ଟିକେ ପୂର୍ବରୁ ଆପଣ କହୁଥିଲେ କଂଗ୍ରେସ ସହିତ ଅଛି, ସେଥିପାଇଁ ତା ଉପରେ ଫୋକସ୍ କରିନଥିଲା ଏବଂ ଆଣ୍ଟି ଜାଟ ଭୋଟକୁ କୋଉଠି ନା କୋଉଠି ଧ୍ରୁବୀକରଣ କରିବାରେ ବିଜେପି ସଫଳ ହେଲା ଏକ। ଦ୍ୱିତୀୟରେ ଏଇଆ ହେଉଛି କଥା ଯେ ଯେଉଁ ଶୈଲଜାଙ୍କୁ ଉପେକ୍ଷିତ କଲା ବୋଲି ହୁଏତ ଅନେକ ଲୋକ ଭାବିଲେ ଯେ ସେ ଜଣେ ଦଳିତ ଚେହେରା ଥିଲେ, କଂଗ୍ରେସ ତାଙ୍କୁ ଉପେକ୍ଷା କଲା ଏବଂ ଭୂପେନ୍ଦର ହୁଡ୍ଡାଙ୍କୁ ସାମ୍ନାକୁ ଆଣିଲା। କୋଉଠି ନା କୋଉଠି ଦଳିତଙ୍କ ଭିତରେ ଇଏ ଏକ ଭାଇବ୍ରେସନ ଆସିଲା କି ଯେଉଁଥିପାଇଁ ସେମାନେ ବିଜେପି ଆଡ଼କୁ ଢଳିଲେ?
ନାଇଁ, ଦେଖନ୍ତୁ, କଥାଟି ହେଉଛି ଏଇଆ, ଆପଣ ମାନେ ଧରନ୍ତୁ ବର୍ଷ ତମାମ ଆପଣ ଗୋଟେ ବିଲ ଚାଷ କରିନଥିବେ, ଆପଣ ଚାହିଁବେ ସେ ହଠାତ୍ କିନା ସେଠି ଭଲ ଫଳ ଫଳିବ, ଭଲ ଭଲ ଫସଲ ହେବ, ଆପଣ ତାକୁ କାଟି ଖାଇବେ, ସେମିତି ହୁଏନି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ମାନେ କମ୍ୟୁନିଟି ସହିତ ବର୍ଷ ସାରା କାମ କରୁଥାଏ, ତାଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରୁଥାଏ। ତାଙ୍କର ଗୋଟେ କହିବା କଥା, କୌଣସି ଜାଗାରେ ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ଦେଖିବ ଅସନ୍ତୋଷ ତାଙ୍କ ବିରୁଦ୍ଧରେ ଗୋଟେ ବିଲ୍ଡଅପ୍ କରୁଛି ବା ବଢ଼ୁଛି, ସିଏ ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବ। କଂଗ୍ରେସର ସବୁଠୁ ପ୍ରୋବ୍ଲେମ୍ ହେଉଛି ଯେ ଇଲେକ୍ସନ
ବାଣ ଫୁଟିବାର ଦୃଶ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ଦେଖୁଛନ୍ତି, ଏକଦମ ସେଲିବ୍ରେସନ ମୋଡରେ ହରିୟାଣାରେ ବିଜେପି।
ବିଲକୁଲ। ତ କଂଗ୍ରେସର ସବୁଠୁ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଇଲେକ୍ସନ୍ସ ଆସେ, ସେତିକିବେଳେ they just activate their machinery, ତାଙ୍କ ଗାଡ଼ିଟା ସେତିକିବେଳେ ଷ୍ଟାର୍ଟ କରାଯାଏ। ଆପଣ ଯଦି ନିରନ୍ତର ଭାବରେ ଆପଣ ମେସିନାରୀ ଆକ୍ଟିଭେଟ୍ କରିକି ରଖିଥିବେ, ତାହେଲେ ଆମେ କହିପାରିବା ତାର ପରଫର୍ମାନ୍ସ ଯାହା ଆପଣ ପାଇବେ ଯେ ହଠାତ୍ କିନା ଷ୍ଟାର୍ଟ କରିକି ଆପଣ କହିବେ ରନୱେରେ ସେ ଦୌଡ଼ିବ, ଏକାଥରେ ତାର ଫ୍ଲାଇଟ୍ ଟେକଅପ୍ କରିବ।
ବିଜେପି ଜାଣିଥିଲା ଯେ କେବଳ ଜାଟ ଭୋଟ ଉପରେ, ଜାଟ ଭୋଟ ଆମକୁ ଆସୁନି ବୋଲି ଆମେ ତା ଉପରେ ଫୋକସ୍ କରିକି ସମୟ ନଷ୍ଟ କରିବା ଅପେକ୍ଷା ରାଜ୍ୟ ବିଜେପିର ଅଧ୍ୟକ୍ଷ ଜଣେ ବ୍ରାହ୍ମଣଙ୍କୁ କରିଦିଅ, ବ୍ରାହ୍ମଣ, ଓବିସି ଏ ସବୁ ଉପରେ ଫୋକସ୍ କର।
ନନ୍ ଜାଟ୍ ଭୋଟ ଉପରେ ଫୋକସ୍ କର। ବିଜେପି ଜାଣିଥିଲା।
ପୁରା ନନ୍ ଜାଟ୍ ଭୋଟ ଉପରେ ଆମେ ଯେଉଁ ତାକୁ ଆଲୋଚନା କରୁଥିଲେ, ସେ ଯେଉଁ ଜାଠେଦାର ମାନେ ଯେମିତି ବହୁ ଦିନ ଧରିକିରି ହରିୟାଣା ରାଜନୀତିରେ ଜାଟ୍ସମାନଙ୍କର ଯେଉଁ ପ୍ରମୁଖ ଭୂମିକା ରହିଥିଲା, ସେମାନଙ୍କର ସେଇଟା ଗୋଟେ ଅସନ୍ତୋଷ ନନ୍ ଜାଟ୍ ଭୋଟର୍ସମାନଙ୍କ ଭିତରେ କ୍ରିଏଟ୍ କରୁଥିଲା। ତ ସେଇ ଅସନ୍ତୋଷଟାକୁ କିଭଳି ରାଜନୈତିକ ପୁଞ୍ଜିରେ କନଭର୍ଟ କରିହେବ, ସେଇ ମେକାନିଜିମ୍ ଉପରେ କାମ କରୁଥିଲା ଭାରତୀୟ ଜନତା ପାର୍ଟି ଏବଂ that has worked, ଯେଉଁଟାକ ତାଙ୍କ ପାଇଁ ମାନେ ଭଲ କାମ କରିଛି ବୋଲି ଆମେ କହିପାରିବା। କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ରାଜନୀତି ସବୁଦିନିଆ ଏବଂ ଆପଣଙ୍କର ଏଇଟା ହେଉଛି ଋତୁକାଳୀନ। କଂଗ୍ରେସ ସବୁବେଳେ ଗୋଟେ ଋତୁକାଳୀନ ରାଜନୀତିରେ ବିଶ୍ୱାସ କରେ। ଆପଣ ଓଡ଼ିଶାର ତାର ଉଦାହରଣ ନିଅନ୍ତୁ, ଯେତେବେଳେ ଇଲେକ୍ସନ୍ ଆସିଲା ତାର 15 ଦିନ ମାସକ ପୂର୍ବରୁ ଏଇଟା ଆକ୍ଟିଭେଟ୍ ହେଲେ, ଇଲେକ୍ସନ୍ ସରିଗଲା, ରାହୁଲ ଗାନ୍ଧୀ ଭୁଲି ଯାଇଛନ୍ତି, ଏପର୍ଯ୍ୟନ୍ତ PCC ସଭାପତି ନାହିଁ। ତାପରେ ଆସି ଗୋଟେ this shows seriousness of a political party ଯେ ପଲିଟିକାଲ ଭଏଡ଼ କାହିଁକି ରହିବ ଏଠି? କ'ଣ ଆପଣଙ୍କର କଂଗ୍ରେସ ଓଡ଼ିଶା ବିଧାନସଭାରେ କଂଗ୍ରେସର ନେତାମାନଙ୍କର କ'ଣ ପରଫର୍ମାନ୍ସ ରହିବ, ତାକୁ ତାଙ୍କୁ ଗାଇଡ଼ କରିବା ପାଇଁ କିଏ ଅଛି? ତ ଏଠି ମାନେ ଏଇଟାକୁ ଏ କଥା 4 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିଥିବେ ଯେ Congress is a non serious player. ସେମିତି Congress was non serious with regard to ଆପଣଙ୍କର ହରିୟାଣା। ତେଣୁକରି ଆପଣଙ୍କୁ ସବୁବେଳେ ସିରିୟସ୍ ପଲିଟିକ୍ସ କରିବାକୁ ପଡ଼ିବ, ନିରନ୍ତର ଭାବରେ, ନିଷ୍ଠା ଭାବରେ ଏବଂ ନିୟମିତ ଭାବରେ। ଏଇ ତିନିଟା ନିରନ୍ତର ନିଷ୍ଠାପୂର୍ଣ୍ଣ ଭାବରେ ଯଦି ଆପଣ ନ କରନ୍ତି, ଲୋକ ଆପଣଙ୍କର ନିୟତିକୁ କୋଶ୍ଚିନ୍ କରିବା, ଆପଣଙ୍କର ଆଭିମୁଖ୍ୟକୁ କୋଶ୍ଚିନ୍ କରିବାକୁ ପଛେଇବେ ନାହିଁ ଏବଂ ସେଇ ଆଭିମୁଖ୍ୟକୁ କୋଶ୍ଚିନ୍ କରନ୍ତିନି କେବଳ ମୁହଁରେ, ବ୍ୟାଲେଟ୍ରେ ମଧ୍ୟ ସେଟାକୁ ରିଫ୍ଲେକ୍ଟ କରନ୍ତି।
ଯେଉଁ କଥାଟାକୁ ବିଜେପି ଆଗରୁ ଠିକରେ ବୁଝିପାରିଥିଲା ଆଉ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା।
ବିଲକୁଲ, ଭାରତୀୟ ଜନତା ପାର୍ଟି ତାର ଯେଉଁମାନେ କ୍ୟାଡର ବେସ୍ଡ ପାର୍ଟି ପ୍ରାୟତଃ ସେୟା ହିଁ କରନ୍ତି ଏବଂ ଯେତେବେଳେ ସେଇ ଉଦ୍ୟମ, ସେଇ କାର୍ଯ୍ୟକ୍ରମ ଧୀମାପଣ ପଡ଼ିଯାଏ, ତ ସେଠି ଆପଣଙ୍କର ମାନେ ସେ ଦଳକୁ ପରାଭବ ଭୋଗିବାକୁ ପଡ଼ିଥାଏ। ଆମେ କମ୍ୟୁନିଷ୍ଟମାନଙ୍କୁ ଦେଖିଛୁ ପଶ୍ଚିମବଙ୍ଗରେ, ସେମାନେ ଯେମିତି ଭାରତୀୟ ଜନତା ପାର୍ଟି ପୂର୍ବରୁ ତ ସେମାନେ ଆହୁରି ସଂଗଠିତ ଥିଲେ, କ୍ୟାଡର ବେସ୍ଡ ଥିଲେ, ନିରନ୍ତର ଭାବରେ ତାଙ୍କର କ୍ୟାଡର୍ସ ମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ, ତେଣୁକରି ବାରମ୍ବାର ସେଠି ସେମାନେ କ୍ଷମତାକୁ ଆସୁଥିଲେ। ଯେତେବେଳେ ସେ ଡାଇନାମିଜିମ୍ରେ ଯେତେବେଳେ ସେ ଗତିଶୀଳତା ଟିକେ ଶିଥିଳ ହୋଇଗଲା, ତାପରେ ଦେଖିବେ କମ୍ୟୁନିଷ୍ଟ ପାର୍ଟି ସବୁଦିନ ପାଇଁ ସେଠି ଏକ ପ୍ରକାର ନିଷ୍ପ୍ରଭ, ନିଷ୍କ୍ରିୟ ହୋଇଗଲେ। ତ ପଲିଟିକ୍ସରେ ଆପଣଙ୍କର ଗତିଶୀଳତାକୁ, ଯାହାକୁ ଆମେ ଇଂରାଜୀରେ ଡାଇନାମିଜିମ୍ କହୁଛୁ, ଆପଣଙ୍କର ଗତିଶୀଳତାକୁ ବଜାୟ ରଖିବାକୁ ପଡ଼ିବ। The moment you slow down, ସେତିକିବେଳେ ସବୁକିଛି ଆପଣଙ୍କର ବିଖଡ଼ି ଯାଏ, ଆପଣଙ୍କର ଏପଟ ସେପଟ ସବୁ ହେଇଯାଏ। ତ ଏଠି ବର୍ତ୍ତମାନ ଦେଖିବା ଯେ କଂଗ୍ରେସ ଗଣତନ୍ତ୍ରରେ ସମସ୍ତେ ଚାହୁଁଛନ୍ତି କଂଗ୍ରେସ ନିୟମିତ ଏବଂ ନିଷ୍ଠାପର ଭାବରେ ଭଲ ରାଜନୀତି କରୁ, so that they can keep BJP in check. ଯଦି ତ ମାନେ ଚେକ୍ରେ ନ ରଖିପାରିବେ, ଯେଉଁ କଥା କଂଗ୍ରେସର ପ୍ରବକ୍ତାମାନେ ବାରମ୍ବାର କହୁଛନ୍ତି, 400 ପାର କରିଥିଲେ, ଏତିକିରେ କାହିଁ ରହିଲେ? ଆରେ ତମେ କେତେ ଟାର୍ଗେଟ୍ କରିଥିଲ କୁହ ନା। ତମେ ତ ଯଦି 500 ପାର କରିଥାନ୍ତ, ତମେ ତାହେଲେ 99 ସିଟ୍ରୁ ମାନେ ଯାଇଥାନ୍ତ 150 ସିଟ୍ କି 200 seat, but you are not in the position to set any target. ସେ କଥାଟାକୁ ନ ଆଲୋଚନା କରିକିରି କିଏ କେତେ ସେ ଟାର୍ଗେଟ୍ ସେଟ୍ କରିଥିଲା, କେତେ ସିଟ୍ରେ ରହିଲା 240ରେ, ସେଇଟାକୁ ଆଲୋଚନାର ବିଷୟବସ୍ତୁ କରୁଛନ୍ତି। ଯେତେବେଳେ ନେତାମାନେ ଏ ଆଲୋଚନା କରିବେ, ପ୍ରବକ୍ତାମାନେ ଏ ଆଲୋଚନା କରିବେ, ମାନେ ଗୋଟେ ବଡ଼ ଟାର୍ଗେଟ୍, ଆମ୍ବିସିୟସ୍ ଟାର୍ଗେଟ୍ ସେଟ୍ କରିବାକୁ ଅସମର୍ଥ ହେବେ, ତା କର୍ମୀଙ୍କ ଉପରେ କେତେ ନୈତିକ ପ୍ରଭାବ ପକାଇବ, କର୍ମୀକୁ କେତେ ନୈତିକ ବଳ ଯୋଗାଡ଼ କରିବ ଯେ ସେ ସିଂହ ଭଳି ମଇଦାନରେ ଲମ୍ଫ ପ୍ରଦାନ କରିବେ। ତ ସେଇଟା ଗୋଟେ ସବୁବେଳେ ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିବାର ଅଛି। ବଡ଼ ଟାର୍ଗେଟ୍ ସେଟ୍ କଲେ ଆପଣ ନିହାତି ଆପଣଙ୍କର ଯେଉଁ ହିଡେନ୍ ଟାର୍ଗେଟଟା ଥିବ ସେଠି ପହଞ୍ଚିବେ। ନ ପହଞ୍ଚି ପାରିଲେ ବି ଯେମିତି 240ରେ ସେମାନେ ପଡ଼ିଲେ, ସାଥୀ ସହଯୋଗୀକୁ ନେଇକି ସରକାର କଲେ, କିନ୍ତୁ 10+ ଇୟର୍ସ ହେଇଗଲା ନା, କଂଗ୍ରେସ 10+ 10 ଇୟର୍ସର ରହିଗଲା 2004ରୁ 2014 ଭିତରେ, they could not enter the third term, consecutive third term. ତ ଏଠି ଭାରତୀୟ ଜନତା ପାର୍ଟି has enter the consecutive third term, ନିୟମିତ ମାନେ ନିରନ୍ତର ଭାବରେ ତୃତୀୟ ଟର୍ମକୁ ଆସିଲା। ତେଣୁକରି କଂଗ୍ରେସ ତାଙ୍କର ଯେଉଁ ଯେତେ ମାନେ କହନ୍ତି ଠିକିଲେ ବି ସେମାନେ କିଛି ଶିଖୁନାହାନ୍ତି। ତାଙ୍କୁ ଶିଖିବା ପାଇଁ ପଡ଼ିବ, ପ୍ରବକ୍ତାମାନଙ୍କୁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ତାଙ୍କର ଯେଉଁ ଲିଡର୍ସ ମାନେ ଅଛନ୍ତି, ଲିଡର୍ସ ମାନଙ୍କର ସବୁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ସତ୍ତ୍ୱେ ବି ସେମାନେ ଷ୍ଟୁଡ଼ିଓରେ ବସି ହୁଅନ୍ତୁ, ବାହାରେ ବସି ରୁହନ୍ତୁ, they are holding their nerves ଏବଂ ପୁରା ଦଳକୁ ଡିଫେଣ୍ଡ କରୁଛନ୍ତି, ନେତାଙ୍କୁ ଡିଫେଣ୍ଡ କରୁଛନ୍ତି।